କଟକରେ ପୋଲିସର ନାକ ତଳେ ଚାଲିଥିଲା ସେକ୍ସ ରାକେଟ୍। ଯାଜପୁରର ଜଣେ ମହିଳା ଥିଲେ ରାକେଟ୍ର ମାଷ୍ଟରମାଇଣ୍ଡ। ରାଣୀ ମହୁମାଛି ସମେତ 9 ଜଣଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଦୁର୍ଘଟଣା ଯୋଗୁଁ ପ୍ରତି 4 ମିନିଟ୍ରେ ଦେଶରେ ଆଖି ବୁଜୁଛନ୍ତି ଜଣେ। ପ୍ରଭାବିତ ହେଉଛି ଦେଶର ଅର୍ଥନୀତି। ସଡ଼କ ସୁରକ୍ଷା ସପ୍ତାହରେ ଦୁର୍ଘଟଣା ରୋକିବା ଉପରେ ଗୁରୁତ୍ୱ। ପୂର୍ବତନ ବିଚାରପତିଙ୍କ ମତ, କଠୋର ଆଇନ ଆଣିପାରିବ ସୁଧାର। କେବେ ସରିବ କଟକ ତିନିଘରିଆ ରେଲୱେ ଓଭରବ୍ରିଜ୍? 6 ବର୍ଷରେ ନିର୍ମାଣ ହୋଇଛି ମାତ୍ର 100 ମିଟର, ତାହା ବି କରିଛି ରେଲୱେ ବିଭାଗ। କିନ୍ତୁ ପୂର୍ତ୍ତ ବିଭାଗର ଅବହେଳା ପାଇଁ ସରୁନି ବ୍ରିଜ୍। କଟକବାସୀଙ୍କ ଭିତରେ ବଢୁଛି ଅସନ୍ତୋଷ। ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ବୁଲୁଛି ଅର୍ପଣ ରଥ। ଶ୍ରୀଜଗନ୍ନାଥଙ୍କୁ ଗୁଆ ଚାଉଳ ସମର୍ପଣ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ହରିବୋଲ ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ କମ୍ପୁଛି ରାଜଧାନୀ। ସବୁଠି ଆଧ୍ୟାତ୍ମିକ ପରିବେଶ। ଭୁବନେଶ୍ୱରରୁ ଅଯୋଧ୍ୟା ଯିବ ମୟୂରକଣ୍ଠିଆ ଧନୁ ତୀର। ରାମଲାଲାଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ କଂସା ପିତ୍ତଳ ଗବେଷକ ସୁଦର୍ଶନ ସାହୁ। 2 ଦିନ ପରେ ଧନୁ ତୀର ନେଇ ଅଯୋଧ୍ୟା ଯିବେ ସୁଦର୍ଶନ।